Welcome students. ଆଜି ଆମେ ଇତିହାସ ବହିର ପ୍ରଥମ ପାଠର ଲାଷ୍ଟ ପାର୍ଟ ପଢିବା, ଗାନ୍ଧିଜୀଙ୍କ ଦ୍ୱାରା ପ୍ରଥମ ଜାତୀୟ ଆନ୍ଦୋଳନ, ଯୋଉଟାକି ଆମେ ଜାଣିଛେ ସେଟା ହଉଛି ରାଓଲାତ ଆଇନ, ଯାହାକି ହେଇଥିଲା 1919 ମସିହା ମାର୍ଚ୍ଚ 18 ତାରିଖରେ। ମନେ ରଖ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା ଏଇଟା। ରାଓଲାତ ଆଇନ କଣ ପଚାରିବ ଏବଂ କେବେ ହେଇଥିଲା? 1919 ମସିହା ମାର୍ଚ୍ଚ 18 ତାରିଖରେ ତାର ପ୍ରସ୍ତାବ ଗୃହୀତ ହେଇଯାଇଥିଲା। ଏ ରାଓଲାତ ଆଇନ କଣ ପ୍ରଥମେ ଜାଣିବା। ଦେଖ, ଇଂରେଜ ସରକାର ଭାରତରେ ବିଦ୍ରୋହ ଓ ବିପ୍ଳବାତ୍ମକ କାର୍ଯ୍ୟକଳାପକୁ ଦମନ କରିବା ପାଇଁ ବିଚାରପତି ରାଓଲାତଙ୍କ ଅଧ୍ୟକ୍ଷତାରେ, ସେ ରାଓଲାତ ହେଉଛନ୍ତି ଜଣେ ବିଚାରପତି, ତାଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରିଥିଲେ। ଏହି କମିଟିର ସୁପାରିଶ ଅନୁସାରେ ଯେଉଁ ଆଇନ ପ୍ରଣୟନ ହେଲା, ତାହା ରାଓଲାତ ଆଇନ ନାମରେ ପରିଚିତ ହେଲା। ଅର୍ଥାତ୍ ବିଚାରପତି ରାଓଲାତଙ୍କର ସୁପାରିଶ ଅନୁସାରେ ଯୋଉ ଆଇନଟା ପ୍ରଣୟନ କରାଗଲା ଇଂରେଜ ସରକାରଙ୍କ ଦ୍ଵାରା, ତାହାକୁ କୁହାହଉଛି ରାଓଲାତ ଆଇନ। ଅର୍ଥାତ୍ ଦେଖ, ବୁଝେଇ ଦଉଛି ଏଠି। ଯେତେବେଳେ ଆମେ ଜାଣିଛେ ଆ ପୂର୍ବରୁ ତିନିଟା ଆନ୍ଦୋଳନ ହେଇଥିଲା, ଚମ୍ପାରଣ ଆନ୍ଦୋଳନ, ଆଉ ଗୋଟେ ଖେଡା ଆନ୍ଦୋଳନ, ଆଉ ଗୋଟେ ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ। ଏ ତିନିଟି ଯାକ ଆନ୍ଦୋଳନ ଯେତେବେଳେ ସକ୍ସେସ ହେଇଗଲା, ସେତେବେଳେ ଗାନ୍ଧିଜୀ ଚିନ୍ତା କଲେ ଜାତୀୟ ସ୍ତରରେ ଗୋଟିଏ ଆନ୍ଦୋଳନ କରିବା ପାଇଁ ହେଲା। ଏବଂ ସେ ତିନିଟି ଯାକର ସକ୍ସେସ ଫଳରେ ସାରା ଭାରତରେ ପୁରା କଣ ହେଲା ନା ଇଂରେଜ ମାନଙ୍କ ବିରୋଧରେ ଆନ୍ଦୋଳନ କରାଗଲା ଶାନ୍ତିପୂର୍ଣ୍ଣ ଭାବରେ। ଏବଂ ଏହାକୁ ଲକ୍ଷ୍ୟ କରି ଇଂରେଜ ସରକାର କଣ କଲେ? ଭାରତର ଯୋଉ ବିଦ୍ରୋହ ଲାଗିଥିଲା, ଯୋଉ ଆନ୍ଦୋଳନ ଚାଲିଥିଲା, ବିପ୍ଳବାତ୍ମକ ଆନ୍ଦୋଳନ, ସେଇ ଆନ୍ଦୋଳନକୁ ଦମନ କରିବା ପାଇଁ ବିଚାରପତି ରାଓଲାତଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରିଥିଲେ। ଏହି କମିଟିର ସୁପାରିଶ ଅନୁସାରେ ଯେଉଁ ଆଇନ ପ୍ରଣୟନ ହେଲା, ତାକୁ ରାଓଲାତ ଆଇନ କୁହାଯାଏ ହେଲା। ଏଇଟା କେବେ ହେଇଥିଲା? 1919 ମାର୍ଚ୍ଚ 18 ତାରିଖ। ଯିଏ ଟ୍ରିକ୍ ଦେଖିନ, ପ୍ଲେ ଲିଷ୍ଟକୁ ଯାଇକି ହିଷ୍ଟ୍ରିର ଟ୍ରିକ୍ ଦେଖ, ଅତି ସହଜରେ ମନେ ରହିଯିବ ଡେଟ୍ ଗୁଡ଼ିକ ହେଲା। ରାଓଲାତ ଆଇନ କାହିଁକି ହେଲା ମଧ୍ୟ ଆମେ ଜାଣିଦେଲେ। ଆଚ୍ଛା, ଏଇ ଆଇନରେ କଣ ଥିଲା, ଅର୍ଥାତ୍ କଣ ବର୍ଣ୍ଣନା କରାହେଇଥିଲା, ଏଇଟା ବି ଇମ୍ପୋର୍ଟାଣ୍ଟ। କଣ କରାହେଇଥିଲା ସେ ବର୍ଣ୍ଣନା ଦେଖ, ବହୁତ ମାନେ ଭାରତୀୟଙ୍କର ବିପକ୍ଷରେ ଏଇଟା ହେଇଥିଲା। ଏହି ଆଇନ ବଳରେ କଣ ହେଲା ନା ଇଂରେଜ ସରକାର ଯେକୌଣସି ଭାରତୀୟଙ୍କୁ ଗିରଫ କରି ବିନା ବିଚାରରେ କାରାଦଣ୍ଡରେ ଦଣ୍ଡିତ କରିବାର ବ୍ୟବସ୍ଥା କରାଗଲା। ଏହି ଆଇନରେ କଣ କୁହାଯାଇଥିଲା? ଇଂରେଜ ସରକାର ଯେତେବେଳେ ଚାହିଁବେ କୌଣସି ଭାରତୀୟଙ୍କୁ ମଧ୍ୟ ଗିରଫ କରିବେ ବିନା ବିଚାରରେ। ବିନା ବିଚାର ମାନେ କୋର୍ଟ, ୱିଦାଉଟ୍ କୋର୍ଟରେ, କୋର୍ଟର ଡିସିସନ ନ ନେଇକି ମଧ୍ୟ ସିଧା କଣ କରିବେ? ତାଙ୍କୁ ଜେଲରେ ପୁରେଇ ଦେବେ, କାରାଦଣ୍ଡରେ ଦଣ୍ଡିତ କରିବାର ବ୍ୟବସ୍ଥା ଥିଲା ଏହି ଆଇନରେ। ତେଣୁ ନିଶ୍ଚିତ ରୂପେ ଏହି ଆଇନ ଭାରତୀୟ ମାନଙ୍କର ପୁରା ବିରୋଧୀ ହବ। ତେଣୁ ଏଇ ଯୋଉ ଭାରତୀୟ ମାନଙ୍କର ବିରୋଧୀ ହେଲା, ଗାନ୍ଧିଜୀଙ୍କର ପ୍ରତିକ୍ରିୟା ଏଇ ଆଇନ ପ୍ରତି କଣ ଥିଲା ଏବେ ଦେଖିବା। ଦେଖ, ଗାନ୍ଧିଜୀଙ୍କର ପ୍ରତିକ୍ରିୟା ରାଓଲାତ ଆଇନ ବିରୋଧରେ। ଗାନ୍ଧିଜୀ କଣ କଲେ? ଏହି ଆଇନ ବିରୋଧରେ ଏକ ଗଣ ସତ୍ୟାଗ୍ରହ, ମନେ ରଖ, ଏକ ଗଣ ସତ୍ୟାଗ୍ରହ ଆରମ୍ଭ କରିବା ନିମନ୍ତେ ଦେଶବାସୀଙ୍କୁ ଆହ୍ୱାନ କଲେ। ଏକ ଗଣ ସତ୍ୟାଗ୍ରହ ଆରମ୍ଭ କରିବା ପାଇଁ ଦେଶବାସୀଙ୍କୁ ସିଏ ଆହ୍ୱାନ କଲେ। କିନ୍ତୁ ଏ ସମୟରେ କଣ ହେଲା ନା ଗାନ୍ଧିଜୀଙ୍କ ଯୋଉ ଗଣ ଆଇନ, ଯୋଉ ଗଣ ସତ୍ୟାଗ୍ରହ କରିବା ପାଇଁ ଯୋଉ ଆହ୍ୱାନ କଲେ ଦେଶବାସୀଙ୍କୁ, ଏ ସମୟରେ ଯୋଉ ଗଣ ଆଇନ ଅମାନ୍ୟ ଆନ୍ଦୋଳନଟି ହିଂସାତ୍ମକ ଦିଗରେ ଗତି କରିବାର ଆଶଙ୍କା କରିକି ହେଲା। କିଏ ସିଏ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ସେ ହଉଛନ୍ତି ଶ୍ରୀମତୀ ଆନି ବେସାନ୍ତ ହେଲା। ଏଇଟା ଭେରି ଇମ୍ପୋର୍ଟାଣ୍ଟ। ଅର୍ଥାତ୍ ଯେତେବେଳେ ଗାନ୍ଧିଜୀ କହିଲେ ଗଣ ଆନ୍ଦୋଳନ କରିବା ପାଇଁ ସାରା ଭାରତୀୟ ମାନଙ୍କୁ ଆହ୍ୱାନ ଦେଲେ, ସେ ସମୟରେ କଣ ଭାବିଲେ ନା ଏଇ ଯୋଉ ଶ୍ରୀମତୀ ଆନି ବେସାନ୍ତ, ଇଏ ଭାବିଲେ କାଳେ ଏଇ ଗଣ ଆଇନଟା କଣ ହବ ନା ହିଂସାତ୍ମକ ରୂପ ନେଇଯିବ ଏଇ। ତେଣୁ ସିଏ କଣ କଲେ ନା ଗାନ୍ଧିଜୀଙ୍କ ଏଇ ଗଣ ଆଇନକୁ ବିରୋଧ କଲେ। ବୁଝାପଡିଲା? ଏଇ ଥିଲା ରାଓଲାତ ଆଇନ ବିରୋଧରେ ଗାନ୍ଧିଜୀଙ୍କ ପ୍ରତିକ୍ରିୟା। ଯାହା ଯାହା ଇମ୍ପୋର୍ଟାଣ୍ଟ ଆମେ ପଢିବା, ସବୁ କିଛି ପଢିବା ଆବଶ୍ୟକ ନୁହଁ ହେଲା। ତାପରେ ଦେଖିବା। ଦେଖ, ବର୍ତ୍ତମାନ ତାପରେ ଆସିଲା ରାଓଲାତ ଆଇନ ସରିଗଲା। ଏବେ ଦେଖିବା ଲାଷ୍ଟଟା, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ଏଇଟା ମଧ୍ୟ ଗୋଟେ ଭେରି ଇମ୍ପୋର୍ଟାଣ୍ଟ ଚାପ୍ଟରଟା ହେଲା, ଭେରି ଇମ୍ପୋର୍ଟାଣ୍ଟ ଗୋଟେ ଅଂଶଟା ତାର ପ୍ରଥମ ପାଠର, ଯୋଉଟା କି ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ଏଇଟା କଣ ହେଲା ଦେଖ, ପ୍ରଥମେ କଣ ହେଲା? ଏଇଟା ଫାର୍ଷ୍ଟ ହେଇଥିଲା ଅମୃତସର ଠାରେ ହେଲା, ପଞ୍ଜାବର ଅମୃତସର ଠାରେ ଦୁଇ ସ୍ଥାନୀୟ ନେତା, ଏଇଟା ଇମ୍ପୋର୍ଟାଣ୍ଟ, ଡକ୍ଟର ସତ୍ୟପାଲ ହେଲା, ମନେ ରଖିଥ ନାଁଟା ତାଙ୍କର କଣ ହଉଛି ଡକ୍ଟର ସତ୍ୟପାଲ, ଆଉ ଗୋଟେ ଡକ୍ଟର ସୈଫୁଦ୍ଦିନ କିଚଲୁ ହେଲା। ଏ ଦିଟା ମନେ ରଖିବ। ଅମୃତସର ଠାରେ ଦୁଇ ସ୍ଥାନୀୟ ନେତା, ଗୋଟେ ହଉଛି ଡକ୍ଟର ସତ୍ୟପାଲ, ଆଉ ଜଣେ ହଉଛନ୍ତି ଡକ୍ଟର ସୈଫୁଦ୍ଦିନ କିଚଲୁଙ୍କୁ ଗିରଫ ଫଳରେ ଆନ୍ଦୋଳନ ଏକ ହିଂସାତ୍ମକ ରୂପ ଧାରଣ କଲା। ଅର୍ଥାତ୍ ତାଙ୍କର ସ୍ଥାନୀୟ ଦୁଇଟି ନେତାକୁ ଯେତେବେଳେ ଭାରତୀୟ ମାନଙ୍କର ଅମୃତସର ଠାରେ କଣ ତାଙ୍କୁ ଗିରଫ କରିଦିଆଗଲା, ତ ସେଠାରେ ଥିବା ଯୋଉ ଆନ୍ଦୋଳନକାରୀ ମାନେ ସେମାନେ ବହୁତ ହିଂସାତ୍ମକ ହିଂସା ଆଚରଣ କଲେ ଆଉ ହିଂସାତ୍ମକ ରୂପ ନେଲା ସେଇ ପୁରା ଆନ୍ଦୋଳନଟା। ଏଇଟା କେବେ ହେଇଥିଲା? ଏଇଟା 1919 ଏପ୍ରିଲ 10ରେ ସେମାନଙ୍କ ଆରେଷ୍ଟ କରାଯାଇଥିଲା, ଗିରଫ କରାଗଲା କେବେ? 1919 ଏପ୍ରିଲ 10ରେ। ଅର୍ଥାତ୍ ତାର ଠିକ 3 ଦିନ ପରେ। ଦେଖ, ଏଇଟା କରିବାରୁ, ଏ ଯୋଉ ଗିରଫ କରିଦେବାରୁ ତାଙ୍କର ଫଳଟା କଣ ହେଲା ଦେଖ। 1919 ଏପ୍ରିଲ 13, ଅର୍ଥାତ୍ 3 ଦିନ ପରେ ଅମୃତସରର ଜାଲିଆନାୱାଲାବାଗ ଠାରେ ବହୁ ସଂଖ୍ୟକ ଲୋକ ଏକତ୍ରିତ ହୋଇଥିଲେ। କଣ ପାଇଁ? ତାର ଦିଟା କାରଣ ଦେଖ ପିଲାମାନେ। ଗୋଟେ ହଉଛି କଣ? ଗୋଟେ ହଉଛି ସେମାନଙ୍କର ଯୋଉ ସ୍ଥାନୀୟ ନେତାଙ୍କୁ ଗିରଫ କରିଦେଲେ।
ସ୍ଥାନୀୟ ନେତାଙ୍କୁ ଯୋଉ ଗିରଫ କଲେ, ସ୍ଥାନୀୟ ନେତାଙ୍କୁ ଯୋଉ ଗିରଫ କରାଗଲା, ଗିରଫର ପ୍ରତିବାଦ ହେଲା, ଗିରଫର ପ୍ରତିବାଦ କରିବା ପାଇଁ। ଆଉ କଣ? ଆଉ ସେଠାର ଯୋଉ ଆଞ୍ଚଳିକ ଗୋଟେ ଉତ୍ସବ ଅଛି ପଞ୍ଜାବୀ ମାନଙ୍କର, ବୈଶାଖୀ ଉତ୍ସବ ଜାଣିଥିବ, ଏ ବୈଶାଖୀ ଉତ୍ସବ ପାଳନ କରିବା ପାଇଁ। ଆଉ କଣ? ବୈଶାଖୀ ଉତ୍ସବ ପାଳନ କରିବା ପାଇଁ ଆଉ ସ୍ଥାନୀୟ ନେତାଙ୍କର ଯୋଉ ଗିରଫର ପ୍ରତିବାଦ କରିବା ପାଇଁ ସେଠାକାର ଯୋଉ ଅମୃତସରର ଲୋକମାନେ ଜାଲିଆନାୱାଲାବାଗ ଠାରେ ଏକତ୍ରିତ ହୋଇଥିଲେ। ଏ ସମୟରେ କଣ ହେଇଛି ନା ସେଠାକାର ଯୋଉ ସାମରିକ ଅଧ୍ୟକ୍ଷ ଯିଏ ଥିଲେ, ତାଙ୍କ ନାଁ ହଉଛି କଣ ଜାଣିଛ? ତାଙ୍କ ନାଁ ହଉଛି ଜେନେରାଲ ଡାୟର। ମନେ ରଖିଥ, ଏଇଟା ଇମ୍ପୋର୍ଟାଣ୍ଟଟା, ଜେନେରାଲ ଡାୟର। ଜେନେରାଲ ଡାୟର କଣ କଲେ ନା ଅତର୍କିତ ଭାବେ ଇଏ କଣ କଲେ, ଏମାନଙ୍କ ଉପରେ ଅତର୍କିତ ଭାବେ କଣ କଲେ ରେ? ଅତର୍କିତ ଭାବେ ଗୁଳି ଚାଳନା କଲେ। ମନେ ରଖିଥ, ଅତର୍କିତ ଭାବେ କଣ କଲେ? ଗୁଳି ଚାଳନା କଲେ। କୋଉମାନଙ୍କୁ? ସେଇ ଯୋଉ ଜାଲିଆନାୱାଲାବାଗ ଠାରେ ଥିବା ଭାରତୀୟ ମାନେ ଯୋଉମାନେ କି ସେଠାରେ ଏକତ୍ରିତ ହୋଇଥିଲେ, ହେଲା, ସେମାନଙ୍କୁ ଅତର୍କିତ ଭାବେ ଜେନେରାଲ ଡାୟର କଣ କଲେ? ଗୁଳି ଚାଳନା କଲେ। ଗୁଳି ଚାଳନା କରିବା ଦ୍ୱାରା ସେଠାରେ ଥିବା ଅଧିକାଂଶ ଯୋଉମାନେ ଏକତ୍ରିତ ହୋଇଥିଲେ ଲୋକମାନେ ମୃତ୍ୟୁବରଣ କଲେ, ଆଉ କିଛି ଆହତ ମଧ୍ୟ ହେଲେ। କାରଣ ସେଠାକାର ଯୋଉ ପ୍ରବେଶ ଦ୍ୱାରଟା ଯୋଉପଟେ, ସେପଟେ ଆଗା ପ୍ରସ୍ଥାନ ଦ୍ୱାର, ଆଉ ଲୋକମାନେ ଯାଇପାରିଲେନି। ସେ ଯୋଉ ପ୍ରସ୍ଥାନ ଦ୍ୱାର ପାଖରେ ସୈନ୍ୟମାନେ ଜଗି ଦେଇଥିଲେ। ତେଣୁ ଅତର୍କିତ ଭାବେ ଆଉ କିଛି ଆଉ ଦେଖିଲେନି, ପୁରା ଗୁଳି ଚାଳନା କରିଦେଲେ, ହେଲା। ତେଣୁ ବହୁତ ଲୋକ ଏଠି ଆହତ ହେଲେ ଏବଂ ମୃତାହତ ମଧ୍ୟ ହେଲେ, ହେଲା। ଜେନେରାଲ ଡାୟର ମନେ ରଖିଥ, ସିଏ ହଉଛନ୍ତି ସାମରିକ ଅଧ୍ୟକ୍ଷ। ଆଚ୍ଛା, ଏଠି ପ୍ରଶ୍ନ ଆସିବ, ଇଏ କଣ କାହିଁକି ଏଠି ଗୁଳି ଚାଳନା କଲେ ୱିଦାଉଟ୍ ଏନି ରିଜନ? କୌଣସି ପ୍ରକାର ରିଜନ ନଥାଇ କାହିଁକି ଗୁଳି ଚାଳନା କଲେ? ଅଛି ରିଜନ। କଣ ରିଜନ? ଏଇଟା ଯୋଉ ଏପ୍ରିଲ 13 ତାରିଖରେ ଯୋଉ ସେମାନେ ଏକତ୍ରିତ ହୋଇଥିଲେ ଲୋକମାନେ ଜାଲିଆନାୱାଲାବାଗ ଠାରେ, ଅର୍ଥାତ୍ ଆର ଗୋଟେ ଦିନ ପୂର୍ବରୁ, ଅର୍ଥାତ୍ ଏପ୍ରିଲ କେତେ, ଏପ୍ରିଲ 12ରେ, ହେଲା, ଏପ୍ରିଲ 12 ତାରିଖରେ କଣ କରିଥିଲେ ନା ସେଠାକାର ଯୋଉ ସରକାର ଘୋଷଣା କରିଥିଲେ ଯେ କୌଣସି ପ୍ରକାର ସଭା ସମିତି କିଏ ମଧ୍ୟ କରିପାରିବ ନାହିଁ, ହେଲା। ଅର୍ଥାତ୍ ତାର ଗୋଟେ ଦିନ ପୂର୍ବରୁ ସେଠାକାର ଇଂରେଜ ସରକାର ଘୋଷଣା କରିଥିଲେ ଯେ ସେଇ ଅଞ୍ଚଳରେ କୌଣସି ଜାଗାରେ କିଏ ସଭା ସମିତି ହୋଇ ଏକତ୍ରିତ ହୋଇପାରିବନି। କିନ୍ତୁ ସେ ବିଷୟରେ କଣ ଥିଲେ ନା ଏଇ ଲୋକମାନେ ଅବଗତ ନଥିଲେ, ଜାଣିନଥିଲେ, ତାଙ୍କ ପାଖରେ ସେ ଖବର ନଥିଲା। ତେଣୁ ସେମାନେ ଏପ୍ରିଲ 13 ତାରିଖରେ ସେଠାରେ ଯୋଗ ଦେଇଥିଲେ। ଯଦି ଜାଣିଥାନ୍ତେ ଏପ୍ରିଲ 12ର ସେଇ ବିଷୟ ପ୍ରତି, ତାହେଲେ ଏପ୍ରିଲ 13ରେ ସେମାନେ କଦାପି ଯୋଗ ଦେଇନଥାନ୍ତେ ସେଠାରେ, ହେଲା। ତେଣୁ କଣ ହେଲା ନା ଏପ୍ରିଲ 12ର ଯାହା ବି ସୂଚନା ଥିଲା ଇଂରେଜ ସରକାରଙ୍କର ଯେ କୌଣସି ସ୍ଥାନରେ କିଏ ମଧ୍ୟ ସଭା ସମିତି ଆୟୋଜନ କରିକି ଏକତ୍ରିତ ହୋଇପାରିବେନି, ତ ଏପ୍ରିଲ 13 ତାରିଖରେ ସେମାନେ ଜାଣିନଥିବା ହେତୁ ଭାରତୀୟମାନେ ଯୋଉମାନେ ବୈଶାଖୀ ଉତ୍ସବ ପାଳନ କରିବା ପାଇଁ ଯାଇଥିଲେ ଆଉ ସ୍ଥାନୀୟ ନେତାଙ୍କର ଗିରଫର ପ୍ରତିବାଦ କରିବା ପାଇଁ ଯାଇଥିଲେ, ଏକତ୍ରିତ ହୋଇଥିଲେ, ସେମାନେ ନ ଜାଣିଥିବାରୁ ଜେନେରାଲ ଡାୟରଙ୍କ ତାଙ୍କୁ ସରକାର ନିର୍ଦ୍ଦେଶ ଦେଇଥିଲେ ଜେନେରାଲ ଡାୟରଙ୍କୁ। ଜେନେରାଲ ଡାୟର ଆସି ଆଖି ମୁଜା କଣ କରିଥିଲେ? ଗୁଳି ଚାଳନା କରିଥିଲେ ସେମାନଙ୍କର ସୈନ୍ୟମାନଙ୍କ ସହ, ଏବଂ ଏଠାରେ ଅନେକ ଲୋକ ମୃତାହତ ହୋଇଥିଲେ। ବର୍ତ୍ତମାନ ଦେଖିବା କେତେ ଜଣ ମୃତ ହୋଇଥିଲେ ଆଉ କେତେ ଜଣ ଆହତ ହୋଇଥିଲେ, ହେଲା। ଦେଖ, ଏଇଟା ମଧ୍ୟ ଗୋଟେ ଏଭଳିଆ ଗ୍ରାଫରେ ମୁଁ କରିଦେଇଛି ତମକୁ ସହଜରେ ମନେ ରଖିବା ପାଇଁ। ମୃତକ ଆହତଙ୍କ ସୂଚନା ଦିଟା ହିସାବରେ ହେଇଥିଲା, ଗୋଟେ ସରକାରୀ ହିସାବରେ ଆଉ ଗୋଟେ ଗାନ୍ଧିଜୀଙ୍କ ତଦନ୍ତ ରିପୋର୍ଟ ଅନୁଯାୟୀ। ଦେଖ, ସରକାରୀ ହିସାବରେ ଅର୍ଥାତ୍ ଇଂରେଜ ସରକାରଙ୍କର ହିସାବରେ ମରିଛନ୍ତି କେତେ? 379, ଆଉ ଆହତ ହେଇଛନ୍ତି 1200, ହେଲା। ତାପରେ ପରବର୍ତ୍ତୀ ସମୟରେ ଗାନ୍ଧିଜୀ କଣ କଲେ ନା ସିଏ କିଛି କମିଟି ଗଠନ କରିକି ତଦନ୍ତ କଲେ। ସେଠି ଜଣା ପଡିଲା ମରିଛନ୍ତି 1200, ଆହତ ହେଇଛନ୍ତି 3600, ଅର୍ଥାତ୍ 3 ଗୁଣ। ସିଏ ଯାହା ବି କହିଥିଲେ ତାର 3 ଗୁଣ ମିଛ ରିପୋର୍ଟ ସିଏ ଦେଇଥିଲେ ସରକାରୀ ହିସାବରେ। ଦେଖ, ଏଠି 379 ଅଛି ନା, ତାର ପାଖାପାଖି 3 ଗୁଣ କେତେ? 1200 ପାଖାପାଖି। ସେମିତି 1200ର 3 ଗୁଣ କେତେ? 3600, ହେଲା। ତେଣୁ ଭୁଲ ରିପୋର୍ଟ ସେ ଦେଇଥିଲେ କିଏ? ସରକାରୀ ହିସାବରେ ଇଂରେଜ ସରକାର ମାନେ, ବୁଝିଲା କି? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପଚାରିବ ବିଟ୍ କ୍ୱେଶ୍ଚିନ୍ ରେ, କେତେ ମରିଥିଲେ, କେତେ ଆହତ ହେଇଥିଲେ ସରକାରୀ ହିସାବରେ, କେତେ ମରିଥିଲେ, କେତେ ଆହତ ହେଇଥିଲେ ଗାନ୍ଧିଜୀଙ୍କ ତଦନ୍ତ ରିପୋର୍ଟ ଅନୁଯାୟୀ। ତାପରେ ଦେଖ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହେଇଗଲା। ହେଲା ପରେ ତାର ପରବର୍ତ୍ତୀ ପ୍ରତିକ୍ରିୟା କଣ ହେଲା ଦେଖ। ଅତ୍ୟନ୍ତ ଘୃଣାର ସହିତ ଗାନ୍ଧିଜୀ ବ୍ୟକ୍ତ କଲେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଚାରିବ, କୌଣସି ପ୍ରକାରରେ ଭାରତୀୟମାନେ ସରକାରଙ୍କର ପୈଶାଚିକ ପ୍ରବୃତ୍ତିକୁ ଗ୍ରହଣ କରିବା ପାପ ଅଟେ ବୋଲି ଗାନ୍ଧିଜୀ ବକ୍ତବ୍ୟ ପ୍ରଦାନ କଲେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ, ହେଲା। କୌଣସି ପ୍ରକାରେ ଭାରତୀୟମାନେ ସରକାରଙ୍କର ଯୋଉ ପଶୁ ଭଳି ଆଚରଣ ତାକୁ ଗ୍ରହଣ କରିବା ହଉଛି ପାପ ବୋଲି ସେ ପଚାରିବ। ଏଇ ଉକ୍ତିଟି କିଏ କହିଥିଲେ? ଏଇ ଉକ୍ତିଟି ଗାନ୍ଧିଜୀ କହିଥିଲେ, ବୁଝାପଡିଲା? ତାପରେ ଆହୁରି ଅଛି, ଆଉ କଣ ନା ବିଶ୍ୱନାଥ ଠାକୁର, ହେଲା, ଯିଏକି ବିଶ୍ୱ ଆମର କିଏ ବିଶ୍ୱନାଥ ଠାକୁର ଯିଏ ଲେଖିଥିଲେ ଗୀତାଞ୍ଜଳି, ସିଏ କଣ କଲେ ନା ବିଶ୍ୱନାଥ ଠାକୁର ନାଇଟ୍ ପଦ ତ୍ୟାଗ କଲେ, ହେଲା। କଣ? ନାଇଟ୍ ପଦ, ତାଙ୍କୁ ଯୋଉ ପଦ ଉପାଧି ମିଳିଥିଲା ନାଇଟ୍ ପଦ, ତାକୁ ସିଏ କଣ କରିଦେଲେ? ତ୍ୟାଗ କରିଦେଲେ। ଆଉ କଣ ଗାନ୍ଧିଜୀ ମଧ୍ୟ କଣ କଲେ ନା କାଇଜର ହିନ୍ଦ ଉପାଧି ତ୍ୟାଗ କରିଦେଲେ, ହେଲା। ଆଙ୍କୁ ଯୋଉ ନାଇଟ୍ ପଦ ମିଳିଥିଲା ସେଇଟାକୁ ତ୍ୟାଗ କଲେ କେବେ ନା ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ପରେ ପରେ।
ସେମିତି ଗାନ୍ଧିଜୀ ମଧ୍ୟ କାଇଜର ଇ ହିନ୍ଦ ଉପାଧି ତ୍ୟାଗ କଲେ। ହେଲା, ବୁଝିପାରିଲ? ବର୍ତ୍ତମାନ ଆମେ ପ୍ରଥମ ପାଠର ସବୁ ଯାକ ଆଲୋଚନା କରିସାରିଛେ। କୋଶ୍ଚିନ୍ ମଧ୍ୟ, ବିଟ୍ କୋଶ୍ଚିନ୍ ମଧ୍ୟ, ଇମ୍ପୋର୍ଟାଣ୍ଟ ବିଟ୍ କୋଶ୍ଚିନ୍ ମଧ୍ୟ ମୁଁ କରିଦେଇଛି। ତମେ ପ୍ଲେ ଲିଷ୍ଟକୁ ଯାଇକି ଦେଖିପାରିବ ହିଷ୍ଟ୍ରିର, 10th history. ହେଲା, 10th history ଯେତେବେଳେ ଦେଖିବ, ସେଠି ଆମର ଫାର୍ଷ୍ଟ ଚାପ୍ଟରର ଇମ୍ପୋର୍ଟାଣ୍ଟ ବିଟ୍ କୋଶ୍ଚିନ୍ ମୁଁ ବାହାର କରିଦେଇଛି ଏବଂ ସେଠାରେ ମଧ୍ୟ ଅପଲୋଡ କରିଦେଇଛି, ତମେ ଦେଖିପାରିବ। ହେଲା, ଓକେ, thank you.